ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି କ୍ଲାଉଡ଼୍ କିଚେନ୍ରେ ଟିଫିନ୍ ସର୍ଭିସର ପ୍ୟାକିଂ ଚାଲିଛି। ଟିଫିନ୍ ସର୍ଭିସରେ ଆଜି ମୋର ବନିଛି ଡାଲ ଫ୍ରାଏ, ତା ସାଙ୍ଗରେ ବିନ୍ସ ଆଳୁ ଭଜା ଆଉ ତା ସାଙ୍ଗରେ ବନିଛି ରୁଟି। ଏଠି ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ପ୍ୟାକିଂ କରିବାରେ। ଆଉ ବର୍ତ୍ତମାନ ଟାଇମ୍ରେ ଏତେ ଗରମ ହେଉଛି, କିଚେନରେ 5 ମିନିଟ୍ ରହିବା ବି କଷ୍ଟକର ହେଇପଡ଼ୁଛି। ମୁଁ ଯେତେବେଳେ ବି କିଚେନକୁ ଏଣ୍ଟ୍ରି କରୁଛି, ପ୍ରଥମେ କୁଲର୍ଟାକୁ ଅନ୍ କରୁଛି ଆଉ ଚିମିନିଟାକୁ ଅନ୍ କରୁଛି, ତାପରେ ଯାଇ କିଚେନରେ କାମ କରି ହେଉଛି। ଚିମିନିଟା ଅନ୍ କଲେ କ'ଣ ହେଉଛି ନା, ସବୁତକ ଗ୍ୟାସ୍ ମାନେ ଗରମ ଯେଉଁଟା ହାୱା ବାହାରୁଛି ଗ୍ୟାସ୍ରୁ, ସେଇଟା ଚାଲିଯାଉଛି। ତେଣୁ କୁଲର୍ ହାୱାଟା ବାହାର ପଟୁ ଯେଉଁଟା ଆସୁଛି, ସେଠି ଥଣ୍ଡା ଲାଗୁଛି। ଆଉ ଯଦି କେବଳ ମୁଁ କୁଲର୍ଟା ଚଲାଉଛି, ତାହେଲେ ଗରମ ହାୱା ହିଁ ପୁରା କିଚେନରେ ରୋଟେଟ୍ କରୁଛି। ତେଣୁ ମୁଁ ଚିମିନିଟା ଚଲେଇବା ସାଙ୍ଗରେ କୁଲର୍ଟା ଚଲେଇଲେ ଟିକେ ସମୟ କୁଲର୍ ରହି ହେଉଛି, ଆରାମସେ କିଚେନରେ ରହି ହେଉଛି। ଆଉ ଆପଣମାନେ କେମିତି ସବୁ ଏ ସମରରେ ଖାନା ବନାଉଛନ୍ତି, ଖାଇବା ବନାଉଛନ୍ତି, କେମିତି ଏକ୍ସପିରିଏନ୍ସ ରହୁଛି, ଟିକେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ।